ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଡିଜିପି ସମ୍ମିଳନୀ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାକୁ ଥିବାବେଳେ କଡ଼ା ସୁରକ୍ଷା ବଳୟରେ ଛାଉଣି ହୋଇଛି ରାଜଧାନୀ ଭୁବନେଶ୍ୱର। ହେଲେ ଏହାରି ଭିତରେ ଖଲିସ୍ତାନ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଏକ ଧମକପୂର୍ଣ୍ଣ ଭିଡିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁଥିରେ ଟାର୍ଗେଟରେ ଡିଜିପି ଏବଂ ଆଇଜି ସମ୍ମିଳନୀ ରହିଥିବା ବେଳେ ଭୁବନେଶ୍ୱରରେ ହୋଟେଲ ଏବଂ ମନ୍ଦିର ଘେରାଉ ନେଇ ସୂଚନା ମିଳିଛି। ତେବେ ଭୁବନେଶ୍ୱରରେ ଓଡ଼ିଶା ଡିଜିପି ସମ୍ମିଳନୀ ହେବାକୁ ଥିବାବେଳେ ଏହି ପାନ୍ ଇଣ୍ଡିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଭଣ୍ଡୁର କରିବା ପାଇଁ ଶିଖ ଫର୍ ଜଷ୍ଟିସ୍ ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ ଏକ ଭିଡିଓ ବାର୍ତ୍ତା କରି ତାଙ୍କ ସମର୍ଥକଙ୍କୁ ଭୁବନେଶ୍ୱର ମନ୍ଦିର, ହୋଟେଲରେ ଛଦ୍ମବେଶରେ ଲୁଚି ରହିବାକୁ ଅନୁରୋଧ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାମ ମନ୍ଦିର ଯିବାକୁ ଚ୍ୟାଲେଞ୍ଜ କରିଛନ୍ତି ପନ୍ନୁ। ଏଥିସହିତ ସେଠି ନକ୍ସଲ, ମାଓବାଦୀ ଏବଂ କାଶ୍ମୀର ଯୋଦ୍ଧାମାନଙ୍କୁ ଛଦ୍ମବେଶରେ ଲୁଚି ରହି ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବାକୁ ଆହ୍ୱାନ ଦେଇଛନ୍ତି। ସେ ଆହୁରି ବି କହିଛନ୍ତି, 200ରୁ ଅଧିକ ସୁରକ୍ଷା କର୍ମୀଙ୍କୁ ଛାଉଣି ଭିତରେ ଏ ଡିଜିପି ସମ୍ମିଳନୀ ହେବାକୁ ଯାଉଛି, ଯାହା ଦେଶର ଥିବା ଖଲିସ୍ତାନ, ଶିଖ, କାଶ୍ମୀର ଯୋଦ୍ଧା ଏବଂ ନକ୍ସଲ ଓ ମାଓଙ୍କୁ ମୂଳପୋଛ କରିବା ପାଇଁ ଆୟୋଜନ କରାଯାଉଛି। ତେଣୁ ୟାକୁ ଭଣ୍ଡୁର କରିବା ପାଇଁ ଆହ୍ୱାନ ଦେଇଛନ୍ତି ପନ୍ନୁ। ତେବେ ପନ୍ନୁର ଏ ଭିଡିଓ ଧମକପୂର୍ଣ୍ଣ ବାର୍ତ୍ତାକୁ ନେଇ ଓଡ଼ିଶା ପୁଲିସ ହାଇ ଆଲର୍ଟରେ ଥିବା ମନ୍ତବ୍ୟ ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।